ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀଜିତ ଅନଲାଇନ୍ ଲର୍ଣ୍ଣିଂକୁ। ତ ଆଜି ଆମେ ଅଷ୍ଟମ ଶ୍ରେଣୀ ଅଧ୍ୟାୟ 5 ପଢ଼ିବା ପାଇଁ ଯାଉଛୁ। ଅଧ୍ୟାୟ 5, ସୂଚକ ତତ୍ତ୍ୱ। ତ ସୂଚକ ତତ୍ତ୍ୱରେ ଆମେ ପଢ଼ିବା ପାଇଁ ଯାଉଛୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଯେଉଁଟାକି ଆମେ ଗଣନ ସଂଖ୍ୟା କହୁଛୁ। ଗଣନ ସଂଖ୍ୟା ଘାତାଙ୍କ ବିଶିଷ୍ଟ ଘାତ ରାଶି। ତ ଆ ପୂର୍ବରୁ ତୁମେମାନେ ପଢ଼ିଥିବ, ଯେମିତିକି ଆମେ ଲେଖିପାରିବା 5 ଗୁଣନ 5 ଗୁଣନ 5କୁ କ'ଣ ଲେଖିପାରିବା? 5 to the power 3 ବୋଲି ଲେଖିପାରିବା। ସେମିତି ଯଦି ମୁଁ -2 into -2 into -2 into -2, ତ ଆକୁ ମୁଁ କ'ଣ ଲେଖିପାରିବି? -2 to the power 4 ଲେଖିପାରିବି। ଏଇଠି ତୁମର ଘାତ ରାଶି କେତେ? 3। 3ଟା ହେଉଛି ତୁମର ଘାତ ରାଶି, ହେଲା। ତ ଯଦି ମୁଁ ଲେଖିବି -4ର ସ୍କୋୟାର ଯଦି ଲେଖିବି, ତାହେଲେ ମୁଁ କ'ଣ ଲେଖିବି? -4 ଗୁଣନ -4। ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 4 6 16। ତ ଆର ଆନ୍ସର୍ ହେବ +16। ସେଇଭଳିଆ ଯଦି ମୁଁ 1/3 to the power 3 ଲେଖିବି, ତ ମୁଁ ଆକୁ କ'ଣ ଲେଖିପାରିବି? 1/3 ଗୁଣନ 1/3 ଗୁଣନ 1/3। ତ ଉପରେ ତିନିଟା ଏକକୁ ଗୁଣନ କରିଦେଇ ଲେଖିଦେବି, କେତେ ହେବ? 1। ତଳେ 3, ତଳେ 3କୁ ଗୁଣନ କରି ଲେଖିବି, 3 3 9, 3 27, 27। ଆର ଆନ୍ସର୍ ହେବ 1 ବିଭକ୍ତକ 27। ଚାଲ ଆଗକୁ ଯିବା। ତ ଦେଖ, ତ ଆମେ ଅନୁଶୀଳନୀ କରିବା। ଅନୁଶୀଳନୀରେ କ'ଣ କହିଛି? ଅନୁଶୀଳନୀ 1 ନମ୍ବର। 1 ନମ୍ବରରେ କ'ଣ କହିଛି ତୁମର? 1 ନମ୍ବରରେ କହିଛି, ନିମ୍ନ ରାଶି ଗୁଡ଼ିକୁ x to the power n ଘାତ ରାଶି ରୂପେ ପ୍ରକାଶ କର। ତୁମେ ଏଇଠି ପ୍ରକାଶ କରିପାରିବ। କେତେ ହେଇଗଲା? 2 ଟୁ the power 1 2 3 4 ଅଛି, 2 to the power 4, 1 2 3 4 5। ଏଇଟା କ'ଣ ଲେଖିପାରିବ? -2 to the power 5। ଏଇଭଳିଆ ସବୁଗୁଡ଼ା ଲେଖିହେବ। ଏଇଟାକୁ କ'ଣ ଲେଖିପାରିବ? A minus b to the power 4। ସେମିତି ବାକି ସବୁଗୁଡ଼ା ତୁମେ ନିଜେ କରିବ। 2 ନମ୍ବରରେ କ'ଣ କହିଛି? 2 ନମ୍ବରରେ ଦେଖ, 2 ନମ୍ବର, 2 ନମ୍ବର 1, 1 ଟୁ the power ଅଛି 15। ଏଠି କହିଛି ଆଧାର। ଆଧାର କେଉଁଟା ହେବ? ଆଧାର ହେବ 1। ତାପରେ କହିଛି ଘାତାଙ୍କ। ଘାତାଙ୍କ ବାହାର କର। ଘାତାଙ୍କ କେଉଁଟା ହେବ? 15ଟା ଘାତାଙ୍କ। ମାନ କେଉଁଟା ହେବ? ମାନ ମାନେ ହେଉଛି ଆନ୍ସର୍। 1କୁ ଯଦି ମୁଁ 15 ଥର ଗୁଣନ କରିବି, ସେଇ 1 ରହିବ। ତ ମାନ 1। ସେମିତି ଏଇଟା ଦେଖ, ଆଇଭି। ଆଇଭିରେ କ'ଣ କହିଛି? 9 ଟୁ the power 5 ଦେଇଛି। ଏଇଠି ତୁମର କ'ଣ? ଏଇଠି ଆଧାର କ'ଣ? ଆଧାର ହେଉଛି 9। ଘାତାଙ୍କ କେତେ? ଘାତାଙ୍କ ହେଉଛି 5। ସେମିତି ମାନ କେତେ? ମାନ ଯେତେବେଳେ ବାହାର କରିବା, ଆମେ କ'ଣ କରିବା? 9 ଗୁଣନ 9 ଗୁଣନ 9 ଗୁଣନ 9, 5 ଥର 9କୁ ଗୁଣନ କରିବା। 9 ନୂଆ କେତେ? 81। ପୁଣି କେତେ? 9 ନୂଆ 81 ହେଲା। ତାପରେ ପୁଣି ରହିଲା 9। ଏଠି କେତେ ରହିଲା? 9। ତ 9କୁ ମୁଁ କ'ଣ କରିବି? 81 ସାଙ୍ଗରେ ଗୁଣନ କରିବି।
ଏଠି କେତେ ହେବ? ତାହେଲେ ଏଇ ଦୁଇଟା ମିଶି କେତେ ହେଇଯିବ? 9 1 9, 9 ଅଷ୍ଟା 72, ଏତିକି ହେଇଗଲା। ପୁଣି ଏଇଠି 81 ଗୁଣନ କରିବି। 81 ଗୁଣନ କଲେ କେତେ ହେଲା? 9 2 7, 8 9 72ରୁ 2, ହାତରେ ରହିଲା 7, 8 ଦୁଣେ 16, 16 7 23ରୁ 3, ହାତରେ ରହିଲା କେତେ? 2, 8 ସତା 56, 56 2 58, 9 4 7 3 10ରୁ 0, ଏଠି 1 ପଳେଇ ଆସିବ 9। ତ କେତେ ହେବ? ମାନ ହେବ 59049। ଏଇଟା ହେବ ତୁମର ଆନ୍ସର୍। ବୁଝିହେଲା କେମିତି ହେଲା? ତାପରେ ଦେଖ, ଆମେ 4 ନମ୍ବର କଲେ, ସେଇଭଳିଆ ତୁମେ ବାକି ସବୁ ନମ୍ବର କରିପାରିବ। ଏଇଟା ଦେଖ, ମୁଁ କରିଦେଉଛି। ଏଇଟା କେତେ ଦେଇଛି? VI ଦେଇଛି 1 ବିଭକ୍ତ 1/6 to the power 6 ହେଲା। ତ ଏଠି ଆଧାର କେତେ? ଆଧାର ହେଉଛି 1/6। ଘାତାଙ୍କ କେତେ? ଘାତାଙ୍କ ହେଉଛି 6। ମାନ କେତେ? ମାନ ବାହାର କରିବା ପାଇଁ ପଡ଼ିବ। ତ କେତେ? 1 ବିଭକ୍ତକ 6 ଗୁଣନ 1 ବିଭକ୍ତକ 6 ଗୁଣନ 1 ବିଭକ୍ତକ 6। ଏମିତି ତୁମେ କେତେଥର ଗୁଣନ କରିବ? ଏମିତି ତୁମେ 6 ଥର, 6 ଥର ହେଇଗଲା। ତ ଉପର ଗୁଡ଼ାକୁ ଯେତେ ବି ଗୁଣନ କରିଦେଲେ ଆମର କେତେ ରହିଲା? ତୁମର 1 ରହିବ। ଏଠି କେତେ ହେଲା? 6 6 36, 6 6 36, ଏଟା ହେଲା 36, ପୁଣି ହେଲା 36, ପୁଣି ହେଲା 36। ତ 36 ଗୁଣନ 36 କେତେ ହେବ? ଏଇଠି ଗୁଣନ କରୁଛି, ଏଟା ଲିଭେଇ ଦେଉଛି ଏଠି। ତ 36 36 କରିଦେବ, 6 6 36 6, ହାତରେ ହେଲା 3, 6 3 18, 18 3 ହେଲା 21। ଏମିତି 6 3 18 8, ହାତରେ ରହିଲା 1, 3 3 9 1 10, 6 8 1 9 2 1 2 9 6। ପୁଣି 1296କୁ କ'ଣ କରିବ? 36ରେ ମଲ୍ଟିପ୍ଲାଏ କରିବ। 6 6 36 6, ହାତ ରହିଲା 3, 6 9 54, 54 3 57ରୁ 7, ହାତରେ ରହିଲା କେତେ? 5। 6 ଦୁଣେ 12, 12 5, 12 5 ହେଇଗଲା ତୁମର କେତେ? 17, 17ରୁ 7, ହାତରେ ରହିଲା 1, 6 1 6, 1 7, 6 3 18ରୁ 8, ହାତରେ ରହିଲା 1, 3 9 27 1, 28ରୁ 8, ହାତରେ ରହିଲା 2, 3 ଦୁଣେ 6 2 8, 3 1 3, 6 8 7 15ରୁ 5, ହାତରେ ରହିଲା 1, ହେଇଯିବ 8 8 16ରୁ 6, ହାତରେ ରହିଲା 1, 8 8 16ରୁ 6, ହାତରେ ରହିଲା 1, ଏଠି ରହିଲା 4। ତ ଆନ୍ସର୍ କେତେ ହେଇଯିବ? 4 6 6 5 6। ବୁଝିହେଲା? ଏଇଟା ତୁମର ଆନ୍ସର୍ ହେବ। ଚାଲ ଆଗକୁ ଯିବା। ସରି, ଏଇଟା ତୁମର ଆନ୍ସର୍ ହେବନି, କ'ଣ ହେବ? 1 ବିଭକ୍ତକ। ତୁମର ଆନ୍ସର୍ କ'ଣ ହେବ? 1 ବିଭକ୍ତକ 4 6 6 5 6 ପାରିବ। ଏଗୁଡ଼ା ସବୁ କିଛି ଅସୁବିଧା ନାହିଁ।
3 ନମ୍ବର, 3 ନମ୍ବର ଦେଖିବା। ତ 3 ନମ୍ବର କ'ଣ କହିଛି ଦେଖ। 3 ନମ୍ବରରେ ତୁମକୁ ଆଧାର ଦେଇଛି, ଘାତାଙ୍କ ଦେଇଛି, ମାନ ପଚାରିଛି। ଏଇଟା ତ ତୁମେ କରିପାରିବ। ଆଧାର 2, ଘାତାଙ୍କ କେତେ? ଏଇଟା 3 ନମ୍ବର। ଘାତାଙ୍କ ହେଉଛି ତୁମର କେତେ କହିଛି? ଘାତାଙ୍କ 6, ମାନେ 2କୁ ଆମେ 6 ଥର ଗୁଣନ କରିବା। 2 ଦୁଣେ 4, 2 ଦୁଣେ 4, 2 ଦୁଣେ 4, 4 6 16। ଏଇଟା ହେଇଗଲା 16। 16 ଇଣ୍ଟୁ 4 ହେଇଗଲା 64। ଆର ଆନ୍ସର୍ ହେବ 64, 64। ସେମିତି ଏଗୁଡ଼ା ବାହାର କରିପାରିବ। ଏଇଟା ଦେଖ, ଏଇ ନମ୍ବରଟା, ଏଇଟା କେମିତିଆ କରିବ? ତୁମକୁ ଦେଇଛି ଘାତାଙ୍କ ଦେଇଛି, କ'ଣ ପଚାରିଛି? ଆଧାର। ଘାତାଙ୍କ ଦେଇଛି 4, ଏଇଟା ଦେଇଛି ମାନ ଦେଇଦେଇଛି 625। ଏଇଟା ଦେଖିଲେ ଜଣାପଡ଼ୁଛି। ତ 625ଟା କାହା ଦ୍ୱାରା ବିଭକ୍ତ? 5ରେ। ସବୁଠୁ ସାନ ସଂଖ୍ୟା ଦେଖିବା ହେଲା। ତ କ'ଣ ହେବ? 5 ଏକେ 5 କରିବା। 5 ଏକେ 5, 5 ଦୁଣେ 10, 5 ପଞ୍ଚା 25, 25 ପଞ୍ଚା 125, 5 ପଞ୍ଚା 25। ତ କେତେଟା 5 ଆସିଲା? 1 2 3 4, 4ଟା 5 ଆସିଲା। ତ ଆମେ ଲେଖିଦେବା 5। 5 ଟୁ the power 4 ହେଉଛି 624। ସେମିତି ତୁମେ ଦେଖ, ଏଇଟା ବି କରିପାରିବ। କେମିତି କରିବ? କ'ଣ ଦେଇଛି? ଆଧାରଟା ଦେଇଦେଇଛି। ଆଧାର ଯେତେବେଳେ ଦେଇଦେଇଥିବ, ଆଧାର ଦେଇଦେଇଛି 7। ଆଧାର କ'ଣ କହିଛି? 7। ଘାତାଙ୍କ କେତେ ହେବ ପଚାରିଛି। ଘାତାଙ୍କ ଆମେ ଜାଣିନୁ। ଆଉ ମାନ ହେଉଛି 2401। ଯେତେବେଳେ ଆଧାର ତୁମର ଦେଇଦେଇଛି, ତ 2401 ତୁମେ ଜାଣିଲ ଯେ 7 ଦ୍ୱାରା ଏଇଟା ନିହାତି ବିଭାଜ୍ୟ। ତ ପକେଇବ 7 ତିରି 21, 7 ତିରି 21 ହେଲେ ଏଇଠି ରହିଲା ତୁମର 3, 7 6 28, 28 ହେଲେ 21, 7 ତିରି 21। ପୁଣି ପଡ଼ିବ କେତେ ପଡ଼ିବ? 7। ତୁମର ପଡ଼ିବ କେତେ? 7 6 28, 28 ପଡ଼ିଲେ ହେବ 6 63, 7 9 63, 7 ସତା 49, 7 ସତା 49। ତ ଘାତାଙ୍କ କେତେ ଆସିବ? 1 2 3 4ଟା ଅଛି, 4ଟା 7 ଅଛି। ତ ତୁମର ଘାତାଙ୍କ ଆସିଯିବ, ଯେଉଁଟାକି ପଚାରିଥିଲା, ଆସିଯିବ 4। ତ ଘାତାଙ୍କ କ'ଣ ହେଇଯିବ? 4। ସେମିତି ଦେଖ, ଏଟାକୁ ଲିଭେଇ ଦେଉଛି। ଦେଖ, ତାପରେ କେଉଁଟା କରିବା? ଏଇଟା ଦେଖ କେମିତି କରିଛି। ଏଇଟା ତୁମ ଘାତାଙ୍କ ଦେଇଦେଇଛି। ଘାତାଙ୍କ କ'ଣ ଦେଇଛି? 5 ଦେଇଦେଇଛି। ଆଉ ତୁମର ମାନ ଦିଆହେଇଛି -1/243। ତ -1 ଉପରଟା ତ ତୁମର ଏଇଟା ମାଇନସ୍ରେ ବାହାରିଛି, ମାନେ ଭିତରଟା ବି ମାଇନସ୍ ହେବ। ତ ଆମେ କ'ଣ ଜାଣିଲୁ? ଆମେ ଏଠି କ'ଣ ବାହାର କରିବୁ? 243, 243କୁ ଆମେ ଡିଭାଇଡ଼ କରିବୁ କେଉଁଟାରେ? ସବୁଠୁ ସାନ ସଂଖ୍ୟା ଏଇଟା କେତେ ହେବ? 4 3 7 2 9। ତାହେଲେ 3 ଦ୍ୱାରା ବିଭାଜ୍ୟ, 3 ପକେଇବ। 3 ଅଷ୍ଟା 24, 3 ଏକେ 3, 3 ଦୁଣେ 6, 3 ସତା 21, 3 ନଅ 27, 3 3 9। ତ କେତେଟା 3 ଆସିଲା? 5ଟା 3। ତ ତୁମେ ଏଠି କ'ଣ ଲେଖିପାରିବ? ମାଇନସ୍ 1 ବିଭକ୍ତ 3। ବୁଝି ହେଉଛି? ତ ତୁମର ଆନ୍ସର୍ ହେବ ମାଇନସ୍ 1 ବିଭକ୍ତକ 3, ମାଇନସ୍ 1 ବିଭକ୍ତକ 3। ସୋ ସେମିତି ଚାଲ ଆମେ କରିବା ଚତୁର୍ଥ ନମ୍ବରଟି, 4 ନମ୍ବର। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 10ର ଚତୁର୍ଥ ଘାତ କେତେ ବାହାର କରିବ। 1 ନମ୍ବର ଦେଇଛି 10ର ଚତୁର୍ଥ ଘାତ କେତେ ହେବ? 10ରେ 4ଟା 0 ଲେଖିପାରିବା, ନହେଲେ କ'ଣ ଲେଖିପାରିବା? 10 10 ଗୁଣନ 10 ଗୁଣନ 10 ଗୁଣନ 10। ତ ହେଇଯିବ ତୁମର 10ର ଚତୁର୍ଥ ଘାତ। ସେମିତି ପଚାରିଛି 5ର କେଉଁ ଘାତ 625? 5ର କେଉଁ ଘାତ ଯଦି ମନେ ନାହିଁ ତ ତୁମେ କ'ଣ କରିପାରିବ? 625କୁ 5ରେ ଡିଭାଇଡ଼ କରିବ। 5 ଏକେ 5, 5 ଦୁଣେ 10, 5 5 25, 5 25 ପଞ୍ଚା 125, 5। ତ କେତେଟା 5 ହେଲା? 5। ତ 5 ଆର ହେଉଛି 4। 625 ହେଉଛି 5 ଟୁ the power 4। କ'ଣ ଲେଖିବ? 5ର ଚତୁର୍ଥ ଘାତ 625 ଅଟେ, ଏମିତି ଲେଖିପାରିବ। ତାପରେ ଦେଇଛି 3 ନମ୍ବର କ'ଣ ଦେଇଛି? 3 ନମ୍ବର ଦେଇଛି 1/8 1/2ର କେଉଁ ଘାତ? ଏଠୁ ଦେଖିଲେ ଜଣାପଡ଼ୁଛି କେଉଁ ଘାତ ଏଇଟା କେଉଁ ଘାତ? 1/2ର କେଉଁ ଘାତ ହେବ? 2 ଦୁଣେ 4, ଦୁଣେ 8, 3। ତୃତୀୟ ଘାତ, ତୃତୀୟ ଘାତ ହେଲା। ସେମିତି 4 ନମ୍ବର ଦେଇଛି। 4 ନମ୍ବର କ'ଣ କହିଛି? କେଉଁ ଆଧାରର ତୃତୀୟ ଘାତ ହେଉଛି ମାଇନସ୍ 27 ବିଭକ୍ତକ 8। ତ ମାଇନସ୍ ଅଛି, ମାଇନସ୍ ଅଛି ମାନେ କେଉଁ ଆଧାର, ଆଧାର ପଚାରିଛି ର ତୃତୀୟ ଘାତ ମାଇନସ୍ 3/2, 3/2 ହେବ ନିହାତି। ଦେଖିଲେ ଜଣାପଡ଼ୁଛି ତୃତୀୟ ଘାତ ମାନେ 3 3 9, 3 27, 2 ଦୁଣେ 4, ଦୁଣେ 8। ତ ଆର ତୃତୀୟ ଘାତ ହେଉଛି ମାନ କେତେ? ଏଇଟା ମାଇନସ୍ 3/2। ବୁଝିଗଲା? ଚାଲ ଆଗକୁ ଯିବା। ଦେଖ 5 ନମ୍ବର, 5 ନମ୍ବର କ'ଣ କହିଛି? 5 ନମ୍ବରରେ 2/3 ଆଧାରର ଷଷ୍ଠ ଘାତ ଆଉ 4/9 ଆଧାରର କେଉଁ ଘାତ ସମାନ ସମାନ? 2/3ର ଷଷ୍ଠ ଘାତ, ଷଷ୍ଠ ଘାତ କେମିତି ବାହାର କରିବା? 2 2କୁ 6 ଥର ଗୁଣିବା ନାଇଁ କି? ମୁଁ ଲେଖିଦିଏ 2 ଗୁଣ 2 6 ଥର, ସେମିତି 3 ଗୁଣ 3 ଗୁଣ 3 ଗୁଣ 3 ଗୁଣ ଗୁଣ 3। ତ ଏଇଟା କେତେ ହେଇଯିବ? 2 ଦୁଣେ 4, 4 4, 2 ଦୁଣେ 4, 4 6 16, ଏଇଟା ହେଇଯିବ 64। ଏଇଟା ହେଇଯିବ ତୁମର 3 3 9, 3 3 9, 3 3 9, 9 9 81, 81 ଗୁଣନ 9 ହେଉଛି, ଏଇଟା ହେଇଯିବ 9, 9 9, ପୁଣି କେତେ ହେଇଗଲା? 81। 81 ଗୁଣନ 9 ହେଉଛି 9 8 9 22 ହେଲା, ଏତିକି ବାହାରିବ। ସେମିତି ସେ କହିଛି 4 ବାଇ 9 ର କେତେ ଘାତ? ଆରେ ଏଇଟା ତ ଦୁଇଥର ଗୁଣନ ହେଇଯାଇଛି ନାଇଁ କି? 2 ଗୁଣନ 2, ଏଇଟା ହେଉଛି 3 ଗୁଣନ 3। ତ ଆମେ କ'ଣ କରିବା? ଆର ଅଧା ମାନେ ତୃତୀୟ ଘାତ, ଯେଉଁଟାକି କ'ଣ ହେବ? 4 ଗୁଣନ 4 ଗୁଣନ 4 ବାହାରିଛି ଯେଉଁଟା, ତଳେ କ'ଣ ହେବ? 9 ଗୁଣନ 9 ଗୁଣନ 9, ଯେଉଁଟା ମୁଁ କରିଛି ତା ସହିତ ସମାନ 64 ବାଇ 729 ଆନ୍ସର୍ ହେବ। ତ ତୁମର ଆନ୍ସର୍ କ'ଣ ହେବ? ତୃତୀୟ ଘାତ। ଏଇଟା ହେଉଛି ଆନ୍ସର୍। ତ 2 ନମ୍ବର କ'ଣ କହିଛି? 5 ଆଧାରର ଚତୁର୍ଥ ଘାତ, 5 ଆଧାରର ଚତୁର୍ଥ ଘାତ କେଉଁ ଆଧାରର ତୃତୀୟ ଘାତ ସହ ସମାନ? କେଉଁ ଆଧାରର ତୃତୀୟ ଘାତ ସହ ସମାନ ସେ, ସରି, କେଉଁ ଆଧାରର ଦ୍ୱିତୀୟ ଘାତ, କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ? ଏଇଟା କେତେ ହେବ? 625 ଆମେ ଜାଣିଛ। ତ 25ର ଦ୍ୱିତୀୟ ଘାତ ସହ ସମାନ, ଆଧାର କେତେ? ଏଇଟା 625 ବାହାରିବ। ତ 25 ହେଉଛି ତୁମର ଆନ୍ସର୍ ହେଲା। ସେମିତି 3 ନମ୍ବର ଦେଖିବା, କେତେ ଦେଇଛି? 256। କେଉଁ ଆଧାରର ଚତୁର୍ଥ ଘାତ, ତାହାର ତୃତୀୟ ଘାତ କେତେ? ତାହାର ତୃତୀୟ ଘାତ କେତେ? କେଉଁ ଆଧାରର ଚତୁର୍ଥ ଘାତ? ଏଇଟା କେଉଁ ଆଧାରର ଚତୁର୍ଥ ଘାତ? ତ ତୁମେ କ'ଣ ଜାଣିଛ କେଉଁ ଆଧାରର ଚତୁର୍ଥ ଘାତ? ଏଇଟା 256। ଏଇଟା କାହା ଦ୍ୱାରା ବିଭାଜ୍ୟ? 4 4 6 24, 4 6 16, 4 4 1 4, 24, 4 6 16, 4 ଗୁଣନ 4, ତ 4ଟା, ତ 4ର ଚତୁର୍ଥ ଘାତ 256 ହେଉଛି 4ର ଚତୁର୍ଥ ଘାତ। କେଉଁ ଆଧାରର ଦ୍ୱିତୀୟ ଘାତ ସମାନ? 16ର ଦ୍ୱିତୀୟ ଘାତ ସହ ସମାନ ହେଲା। ତ ତୁମର ଏଇଟା କ'ଣ କହିଛି? କେଉଁ ଆଧାର 256 କେଉଁ ଆଧାରର ଚତୁର୍ଥ ଘାତ? 4, ଆଧାର ହେଉଛି 4, ତାହାର ତୃତୀୟ ଘାତ କେତେ? ଓହୋ, ତାହାର ତୃତୀୟ ଘାତ କେତେ ପଚାରିଛି, ସରି, ତାହାର ତୃତୀୟ ଘାତ ମାନେ 4ର ତୃତୀୟ ଘାତ କେତେ? ଏଇ ଆଧାରର ତୃତୀୟ ଘାତଟା କେତେ ପଚାରିଛି। କେତେ ହେବ? 64 ହେବ। 4 ଗୁଣନ 4 ଗୁଣନ 4 ହେଲା। ତ ଆନ୍ସର୍ ଏଇଟା ଆଉ ଏଇଟା ଆଉ ଏଇଟା ହେବ ଆନ୍ସର୍। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଅନୁଶୀଳନୀରେ। ଧନ୍ୟବାଦ।